ବାପା ନର୍ମାଲ 8:30 9ଟା ସୁଦ୍ଧା ଦୋକାନ ଫୋକାନ ବନ୍ଦ କରିକି ଘରକୁ ଆସିଲେ। ଖୁସିରେ ଆମ ବାପା ଶୋଇଲେ, କିଛି ଅସୁବିଧା ନାହିଁ। ଅଲ୍ ଅଫ୍ ସଡନ୍ ରାତି 2ଟାରେ ଗୋଟେ ଲୋକାଲ କାହାରୁ କଲ୍ ଆସିଲା କି ଆପଣ ଦୋକାନ ଭଙ୍ଗା ହେଉଛି। ବାପାଙ୍କ ହାତ ଗୋଡ଼ ଥରିବା ଷ୍ଟାର୍ଟ ହେଇଗଲା କି ରାତି 2ଟାରେ ଏମିତି କିଏ କଲ୍ କରୁଛନ୍ତି। ବାପା ଆଉ ମା ମୋ ରୁମକୁ ଆସିଲେ, ମୋତେ କହିଲେ, ତୁ ଶାନ୍ତିରୁ ଶୁଣ, ଇଏ ଏମିତି ହେଉଛି। ମୁଁ ଚାହିଁଛି ଆମେ ୟଙ୍ଗ ଲୋକ। ବାପା ମୁଁ କହିଲେ ମୁଁ ବି ଯିବି। ବାପା ମୁଁ ପହଞ୍ଚିଲୁ, ଆମେ ଦେଖିଲୁ 100 ଉପରୁ ଲୋକ ଆସିକି ଲୁଟୁଛନ୍ତି।
ମୁଁ ଖବର ପାଇଲି ଆଜ୍ଞା 3:30 ରାତିରେ। ମୋତେ ଏଠୁ ଲୋକାଲ ଲୋକ ମୋତେ ଆଜ୍ଞା ଇନଫର୍ମ କଲେ ଯେ କେମିତି ଏମିତି ଆଜ୍ଞା ଆପଣଙ୍କ ଦୋକାନ ଘର ସବୁ ଡିମୋଲିସ୍ କରିଦେଇଛନ୍ତି, ସ୍ମାସ୍ କରିକି ପୁରା ଭାଙ୍ଗି ଦେଇଛନ୍ତି। ଆଉ ମୁଁ ସେଠୁ ରାତି ରାତି ଆଜ୍ଞା ଏଠି ଆସି ପହଞ୍ଚିଲି। ଆସି ଦେଖିଲା ବେଳକୁ କିଛି ନାହିଁ, ସବୁ ଛିନଛତର କରି ନଷ୍ଟ କରିଦେଇଛନ୍ତି। ମୋ ରେଣ୍ଟେଡ଼ ମାନେ ଯେଉଁମାନେ, ଯେଉଁ ସୁଭାଷ ବାବୁ, ସାମଲ ବାବୁ, ମୋର ଯେଉଁମାନେ ରେଣ୍ଟେଡ଼, ଯେଉଁ ଫ୍ରଣ୍ଟର ରେଣ୍ଟେଡ଼, ସେମାନଙ୍କୁ ସବୁ ଆଜ୍ଞା ଏଠି ନିଲ୍ ଡାଉନ୍ କରିକି ଆଜ୍ଞା ବସେଇ ଦେଇଛନ୍ତି। ସେମାନେ କହିବା କଥା ଯାହା ସେମାନେ ଆସିକି ଯେ ମୁଁ ଯାହା ପହଞ୍ଚିଲା ପରେ ଯେ ଯାହା କହିଲେ ଯେ ଆଜ୍ଞା ଆମକୁ ଏମିତି ଧମକା ଧମକି କରି, ଥ୍ରେଟନିଂ କରି ଆଜ୍ଞା ଆମ ମୋବାଇଲ ଫୋବାଇଲ ଛଡ଼େଇ ନେଇକି ସେମାନେ ଆମକୁ ଅଟକେଇ ଦେଲେ ଆଜ୍ଞା।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ କୁହାଯାଉଛି କି PCR ସେଠି ଥିଲା, ସେଟା ଆମେ ଏଷ୍ଟାବ୍ଲିଶ କରିଛୁ। PCR ସେଠି ସେ ଜାଗାକୁ ନଥିଲା। କୌଣସି ବି ଖବର 112କୁ ଯାଇନି। और जो ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ଇଏ ଯେଉଁ ଗ୍ୟାଙ୍ଗ, ଏମାନଙ୍କର ଅପରେସନର ଷ୍ଟାଇଲ ହିଁ ଏ ପ୍ରକାର ହେଉଛି କି ଲୋକଙ୍କୁ ଭୟଭୀତ ଏମିତି କରିଦେଉଛନ୍ତି କି କେହି ବି ପୁଲିସ ପାଖକୁ ଯିବ ନାହିଁ। ସେହି ପ୍ରକାରର ଫିୟର କ୍ରିଏଟ୍ କରିକି ଏମାନେ ଅପରେଟ୍ କରୁଛନ୍ତି। और ରେଗୁଲାରଲି ସେ ଏରିଆରେ ଯେହେତୁ ରାତି ସମୟରେ ଭୁବନେଶ୍ୱରରେ ବହୁତ କନଷ୍ଟ୍ରକ୍ସନ୍ କାମ ଚାଲେ, ତ ଏମିତି ବି ଆମ ପାଇଁ ବି ସମ୍ଭବ ନୁହେଁ କି ଜାଣିବା କି କେଉଁ କାମ ଲିଗାଲ ହେଉଛି କି କେଉଁ କାମ ଇଲିଗାଲ ହେଉଛି। ଖବର ଆସିଲେ ହିଁ ଆମେ ଯାଇକି ତା ଉପରେ କାମ କରିପାରିବୁ। और ଇମିଡ଼ିଏଟଲି ଆପଣ ବି ଦେଖିପାରୁଛନ୍ତି କି ପୋଲିସର ଜିରୋ ଟଲରେନ୍ସ ଅଛି ଏମାନଙ୍କ ପ୍ରତି। ଆଉ ଯଦି ସେ ସମୟରେ ଆମକୁ ଖବର ମିଳିଥାନ୍ତା, ନିଶ୍ଚିତ ସେ କାମକୁ ଆମେ ବନ୍ଦ କରିଥାନ୍ତୁ। ପରନ୍ତୁ କୌଣସି ବି ଖବର 112କୁ ବି ଆସିନାହିଁ କି ଥାନାକୁ ବି କୌଣସି ଇନଫର୍ମେସନ୍ ଇଏ ରିଲେସନରେ ଯାଇନାହିଁ। ପିସିଆର୍ର ଯେଉଁ କଥା କୁହାଯାଉଛି, ସେଇଟା ବିଲକୁଲ ଭୁଲ ଅଛି। ସେମିତି କୌଣସି ବି ପିସିଆର୍ ସେ ଏରିଆରେ ସେ ସମୟରେ ଯାଇନଥିଲା, ସେଇଟା ଆମେ ଏଷ୍ଟାବ୍ଲିଶ କରୁଛୁ।
ସାର୍, କିଛି ରିକଭରି ହେଇଛି? ଯୋଉ ଦୋକାନରୁ ସବୁ ଲୁଟି ନେଇଥିଲେ, ସେ ସାମଗ୍ରୀ କିଛି ରିକଭରି ହେଇଛି?
ଦେଖନ୍ତୁ, ଆମେ ବସ୍ और ଏ ସବୁ ସିଜ୍ କରିଛୁ। ଏମାନଙ୍କର ଫୋନ୍ ଯେଉଁ ଲୋକଙ୍କର ଏମାନେ ଛଡ଼େଇକି ନେଇଯାଇଥିଲେ, ଲୋକ ଭିଡ଼ିଓ କରିବାକୁ ଯେଉଁମାନେ ଚେଷ୍ଟା କରିଛନ୍ତି, ସେମାନଙ୍କର ଫୋନ୍ ମଧ୍ୟ ଏମାନେ ଛଡ଼େଇକି ରଖିଦେଇଥିଲେ। ଯେହେତୁ ରାତି 2ଟାରେ ଘଟଣା ହେଇଛି और ମର୍ଣ୍ଣିଂରେ ଆମକୁ ଜଣାପଡ଼ିଛି, ଯେତେ ଲୋକ ଭିଡ଼ିଓ ବି ଯଦି କରିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କର ଡିଭାଇସ୍ ମଧ୍ୟ ଏମାନେ ଛଡ଼େଇକି ଲୋକଙ୍କୁ ଗୋଟେ ପ୍ରକାର ହଷ୍ଟେଜ କରିଦେଇଥିଲେ। ସେଇ ପ୍ରକାରର ସିଚୁଏସନରେ ଏମାନେ କାମ କରିଛନ୍ତି।